ଓଡ଼ିଶା କୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ପାଦରେ ଚାଲି ଚାଲି ବୁଲୁଛନ୍ତି ସତ୍ୟବ୍ରତ। ଓଡ଼ିଶା କୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଆଜିକୁ ପ୍ରାୟ 2 ମାସ ହେଲାଣି ଜଗତସିଂହପୁର ଜିଲ୍ଲା ବଡ଼ଚଣା ବ୍ଲକର ସତ୍ୟବ୍ରତ ଦାସ ଓଡ଼ିଶାର 314ଟି ବ୍ଲକ ପାଦରେ ଚାଲି ଚାଲି ଭ୍ରମଣ କରୁଛନ୍ତି। ଆଜି ସେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକକୁ ଆସି ପୁରୁଷୋତ୍ତମପୁର ବ୍ଲକକୁ ଯିବାବେଳେ କୋଦଳା ଏନ୍ଏସି ଠାରେ ଶ୍ରୀ ଦାସଙ୍କୁ କୋଦଳା ଏନ୍ଏସିର ଗୃହ ରକ୍ଷୀ ରଜନୀକାନ୍ତ ସେଠୀ, ସମାଜସେବୀ ଦଣ୍ଡପାଣି ପଟ୍ଟନାୟକ, ସାଜନ କୁମାର ସାହୁ, ସୁଦାମ ମହାନ୍ତି ପ୍ରମୁଖ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପଇଡ଼ ଆଦି ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ମନୋବଳକୁ ଦୃଢ଼ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।